ବିବାଦରେ କେଏଫସି, କେଏଫସି ଇଣ୍ଡିଆକୁ ବିରୋଧ। ଟୁଇଟରରେ ଏବେ #ବଏକଟକେଏଫସି ଟ୍ରେଣ୍ଡ କରୁଛି। ହୁଣ୍ଡାଇ ମୋଟର ଇଣ୍ଡିଆ ପରେ ଏବେ କେଏଫସି ଇଣ୍ଡିଆକୁ ନେଇ ଚର୍ଚ୍ଚା। ଫେସବୁକ୍ ପେଜରେ ଏକ ଫଟୋ ସେୟାରକୁ ନେଇ କେଏଫସିକୁ ହଟହଟା ହେବାକୁ ପଡ଼ିଛି। ତେବେ ଏଥିପାଇଁ କେଏଫସି କ୍ଷମା ପ୍ରାର୍ଥନା କରିଛି। କେଏଫସି ତାର ଫେସବୁକ୍ ପେଜରେ ଏକ ଫଟୋ ସେୟାର କରିଥିଲା, ଯେଉଁଥିରେ ଲେଖାଯାଇଥିଲା, କାଶ୍ମୀର ହେଉଛି ସମସ୍ତ କାଶ୍ମୀରମାନଙ୍କର ସ୍ଥାନ। ଆହୁରି ମଧ୍ୟ କେଏଫସି ଡେରେ ଆମେ ସମସ୍ତେ କାଶ୍ମୀରବାସୀଙ୍କ ସହିତ ଠିଆ ହୋଇଛୁ ବୋଲି ଫଟୋ ଭାଇରାଲ ହେବା ନେଇ ଭାରି ପଡ଼ିଛି କେଏଫସିକୁ। ଏପରିକି କମ୍ପାନୀର ଏଭଳି ଟିପ୍ପଣୀ ପାଇଁ କେଏଫସିକୁ କ୍ଷମା ମାଗିବାକୁ ପଡ଼ିଛି। କେଏଫସି ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଦେଶ ବାହାରେ ଥିବା କିଛି କେଏଫସି ସୋସିଆଲ ମିଡିଆ ଚ୍ୟାନେଲରେ ପ୍ରକାଶିତ ଏକ ପୋଷ୍ଟ ପାଇଁ ଆମେ କ୍ଷମା ମାଗୁଛୁ। ଆମେ ଦେଶର ସମ୍ମାନ କରୁ ଏବଂ ସମସ୍ତ ଭାରତୀୟଙ୍କ ସେବା କରିବା ପାଇଁ ବଦ୍ଧପରିକର। ତେବେ ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ଓ ସମସ୍ତ ରାଜ୍ୟ ସରକାରଙ୍କୁ କେଏଫସି ଇଣ୍ଡିଆ ବିରୋଧରେ ତଦନ୍ତ କରିବାକୁ ଅପିଲ କରୁଛି। ରାଜ୍ୟ ସରକାରମାନେ କେଏଫସିର ଆଉଟଲେଟ୍କୁ ନିଜ ନିଜ ରାଜ୍ୟରେ ବନ୍ଦ କରିବାକୁ କୁହନ୍ତୁ। ତାଙ୍କର ଭାରତରେ କାମ କରିବାର କୌଣସି ଅଧିକାର ନାହିଁ। Bureau report, Odisha Bhaskar.